ଭାରତର ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀକୁ ଏ ପର୍ଯ୍ୟନ୍ତର ସବୁଠୁ ସଫଳ ସମ୍ମିଳନୀ ବୋଲି ମନାଯାଉଛି। ଏହି ସମ୍ମିଳନୀ ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ଅଟେ। ବେପାର, ରାଜନୀତି ଏବଂ କୂଟନୈତିକ ବ୍ୟତୀତ ଏପରି ବହୁତ କିଛି ଘଟଣା ଏହି ଶିଖର ସମ୍ମିଳନୀରେ ଘଟିଥିଲା, ଯାହା ପୁରା ଦୁନିଆର ଧ୍ୟାନ କୈନ୍ଦ୍ରିକ କରିଥିଲା। ଏବେ ଧୀରେ ଧୀରେ ଏହି ସମ୍ମିଳନୀର କିଛି ଶାନଦାର ଫଟୋ ସାମ୍ନାକୁ ମଧ୍ୟ ଆସୁଛି। ଜି-20 ଶିଖର ସମ୍ମିଳନୀ ସମୟରେ ବିଭିନ୍ନ ଦେଶର ନେତା ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସିଥିଲେ। କିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଲ୍ଫି ନେଇଥିଲେ ତ ଆଉ କିଏ ଆଲିଙ୍ଗନ କରିଥିଲେ। ଏବେ ଏପରି କିଛି ଭିଡିଓ ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ଏହି ଭିଡିଓରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ନିଜ ପତ୍ନୀଙ୍କୁ ସାଥିରେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିବାକୁ ଆସିଥିଲେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରୁଥିବାର ଆପଣମାନେ ବେଶ୍ ଦେଖିପାରୁଥିବେ। ଏହି ସମୟରେ ପଛରେ ତାଙ୍କ ପତ୍ନୀ ବି ମହଜୁଦ ରହିଥିଲେ। ଆନ୍ଥୋନି ଆଲବାନିଜଙ୍କୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ସଙ୍ଗେ ସଙ୍ଗେ ଆଲିଙ୍ଗନ ତାଙ୍କୁ କରିବାକୁ ଲାଗିଥିଲେ। ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ କେତେ ଯେ ଭଲ ପାଇବା ରହିଛି, ତାହା ଏଥିରୁ ହିଁ ପ୍ରମାଣିତ ହୁଏ। ତେବେ ତାଙ୍କ ପଛରେ ଛିଡ଼ା ହୋଇଥିବା ତାଙ୍କ ପତ୍ନୀ ଜୋଭି ହେଡେନ୍ ଜବରଦସ୍ତ ଏକ ଏକ୍ସପ୍ରେସନ ଦେଇଥିଲେ। ଏହି ଏକ୍ସପ୍ରେସନ ଦୁଇ ନେତାଙ୍କୁ ଆଲିଙ୍ଗନ କରିବାର ଦେଖି ଆସିଥିଲା। ଏହି ଭିଡିଓ ବର୍ତ୍ତମାନ ଦୁନିଆରେ ନିଆଁ ପରି ବ୍ୟାପିବାରେ ଲାଗିଛି। ଦୁଇ ଦେଶର ନେତାଙ୍କ ମଧ୍ୟରେ କେତେ ପରିମାଣରେ ଭଲ ପାଇବା ରହିଛି, ତାହା ଏଥିରୁ ଅନୁମେୟ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଏହି ରିଆକ୍ସନ ପ୍ରକୃତରେ ଜାନଦାର ଅଟେ। ଅଷ୍ଟ୍ରେଲିଆ ଏବଂ ଭାରତର ସମ୍ପର୍କ ଏକ ନୂଆ ଉଚ୍ଚତାକୁ ଯାଉଛି। ଏପରି ସାକ୍ଷାତକାର ଏବଂ ରିଆକ୍ସନ ଏହା ଦର୍ଶାଉଛି କି ଭାରତ ଏବଂ ଅଷ୍ଟ୍ରେଲିଆ କେତେ ନିକଟତର ହୋଇଯାଇଛନ୍ତି ବୋଲି। କିଛି ସମୟ ପୂର୍ବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲେ, ସେତେବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବସ୍ ବୋଲି କହି ସମ୍ବୋଧିତ କରିଥିଲେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି କହିଥିଲେ କି "Prime Minister Narendra Modi is the real boss." ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଯେଉଁ କଥା କହିଥିଲେ, ତାହା ଏ ପର୍ଯ୍ୟନ୍ତ ଲୋକଙ୍କ ମସ୍ତିଷ୍କରେ ମଧ୍ୟ ରହିଛି। ଅଷ୍ଟ୍ରେଲିଆର ଅପେରା ହାଉସରେ ଯେତେବେଳେ ବୈଠକର ଆୟୋଜନ କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଣିବା ପାଇଁ ତଥା ଦେଖିବା ପାଇଁ ଅନେକ ଲୋକ ଆସିଥିଲେ। ଏତେ ପରିମାଣରେ ଲୋକ ଆସିଥିଲେ ଯେ ଲୋକଙ୍କ ବସିବା ପାଇଁ ମଧ୍ୟ ସିଟ୍ ନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରହିଥିବା ଭଲ ପାଇବା ତାହା କେବଳ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଠାରୁ ମିଳେ ନାହିଁ, ବରଂ ତାଙ୍କ ଦେଶର ନାଗରିକଙ୍କ ଠାରୁ ମଧ୍ୟ ମିଳିଥାଏ। ଅଷ୍ଟ୍ରେଲିଆ ଗସ୍ତ ସମୟରେ ଦୁଇ ନେତାଙ୍କ ମଧ୍ୟରେ ଯେଉଁଭଳି ଭାବରେ ବନ୍ଧୁତା ଦେଖିବାକୁ ମିଳିଥିଲା, ଠିକ୍ ସେହିଭଳି ବନ୍ଧୁତା ଭାରତର ଜି-20 ସମ୍ମିଳନୀରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ମଣ୍ଡପମରେ ଯେତେବେଳେ ଦୁଇ ନେତା ଏକାଠି ହୋଇଥିଲେ, ସେତେବେଳେ ଦୁଇ ନେତାଙ୍କ ମଧ୍ୟରେ ଭଲ ପାଇବା ଦେଖି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଦେଇଥିବା ରିଆକ୍ସନ ବର୍ତ୍ତମାନ ସମୟରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।